ଓଡ଼ିଶା ସିଭିଲ ସର୍ଭିସେସ୍ 2024 ରେଜଲ୍ଟ ପ୍ରକାଶ ପାଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରୁ 200 କୃତକାର୍ଯ୍ୟ ହୋଇଛନ୍ତି, 78 ଜଣ କେବଳ ମହିଳା। ବୁବୁନ ସାହୁ ଟପ୍ପର, ଦ୍ୱିତୀୟରେ ଶୋଭନା ମହାନ୍ତି ଏବଂ ତୃତୀୟରେ ଜିତ ମିତ୍ର। ଚଳିତ ବର୍ଷ ଜାନୁଆରୀ 31ରୁ ଫେବୃଆରୀ 10 ମଧ୍ୟରେ ହୋଇଥିଲା ମୁଖ୍ୟ ଲିଖିତ ପରୀକ୍ଷା। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଲିଅନ୍ତା ମବ୍ ଲିଞ୍ଚିଂ ମାଷ୍ଟରମାଇଣ୍ଡ। କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଲୁଚିଥିବା ବେଳେ ବିନୋଦ ବେହେରା ଗିରଫ। ତଦନ୍ତ ଟିମ୍ ସ୍କାନରରେ ଆଉ 10 ଅଭିଯୁକ୍ତ। ସହାୟତା ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯୁବତୀଙ୍କ ଅଭିଯୋଗର ତଦନ୍ତ ଜାରି। ମୁଖ୍ୟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିବାର ଥିଲା କହିଲେ ସୌମ୍ୟଙ୍କ ମାମୁଁ। ପରବର୍ତ୍ତୀ ଖବର, ଆତଙ୍କବାଦୀ ଅଭିଯୋଗରୁ ମୁକୁଳିଲେ ଅବଦୁର ରେହମାନ। 9 ବର୍ଷର ଆଇନଗତ ଲଢ଼େଇ ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କଟକ ସେସନ୍ସ କୋର୍ଟ ଦେଇଛନ୍ତି ବଡ଼ ରାୟ। କହିଛନ୍ତି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରମାଣ ଏବଂ ସାକ୍ଷୀଙ୍କ ବୟାନ ଯଥେଷ୍ଟ ନୁହେଁ। 2015 ଡିସେମ୍ବର 15ରେ ଜଗତପୁର ପଶ୍ଚିମ କଚ୍ଛରୁ ହୋଇଥିଲେ ଗିରଫ। ଅଲକାୟଦା ଲିଙ୍କରେ ହୋଇଥିଲେ ଆରେଷ୍ଟ। ପରବର୍ତ୍ତୀ ଖବର, ବଢ଼ିଲା ରାଜ୍ୟ କ୍ୟାବିନେଟ୍ ନବକଳେବର ଚର୍ଚ୍ଚା। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହିତ ମୋହନଙ୍କ ସାକ୍ଷାତ ପରେ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କହିଲେ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ମିଳିପାରେ ସ୍ପଷ୍ଟ ଚିତ୍ର। ମନ୍ତ୍ରିମଣ୍ଡଳରେ କିଏ ହେବେ ସାମିଲ, କିଏ ବଢ଼ିବେ ବାଦ, ଆଉ କାହାର ବଦଳିବ ବିଭାଗ, କଳ୍ପନା ଜଳ୍ପନା ଆରମ୍ଭ। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କହିଲେ ଦେବାଶିଷ। ସେପଟେ ସୁଲତା ଦେଓଙ୍କ ସାଂଘାତିକ ଅଭିଯୋଗ, କହିଲେ ବିଜେପିରେ ସାମିଲ ହେବାକୁ ମିଳିଥିଲା ପ୍ରଚୁର ଟଙ୍କା ଏବଂ ମନ୍ତ୍ରୀ ପଦର ଲୋଭ। ପରବର୍ତ୍ତୀ ଖବର, ଇଣ୍ଡୋ ପାସିଫିକ କ୍ଷେତ୍ରରେ ପାଦ ରଖିପାରିବନି ଚୀନ। ଡ୍ରାଗନକୁ ଘେରିବାକୁ କ୍ୱାଡର ବଡ଼ ରଣନୀତି। ବିରଳ ଖଣିଜ କ୍ଷେତ୍ରରେ ଚୀନର ଦବଦବାକୁ ମାତ୍ ଦେବା ପାଇଁ କ୍ୱାଡ କ୍ରିଟିକାଲ ମିନେରାଲ୍ସ ଫ୍ରେମୱାର୍କ ପ୍ରସ୍ତୁତ। ନୂଆଦିଲ୍ଲୀରେ କ୍ୱାଡ ବିଦେଶ ମନ୍ତ୍ରୀ ସମ୍ମିଳନୀରେ ଆକ୍ସନ ପ୍ଲାନ୍। ଭାରତ ଭରସାରେ କ୍ୱାଡ ଗୋଷ୍ଠୀର ନୂଆ ଶକ୍ତି ସମୀକରଣ ସୃଷ୍ଟି। ଏବଂ ପରବର୍ତ୍ତୀ ଖବର, ତାତିରୁ ମିଳୁନି ତ୍ରାହି। ପଶ୍ଚିମ ଓଡ଼ିଶା ପାଲଟୁଛି ତତଲା ପିଣ୍ଡ। ଉପକୂଳରୁ ଅସ୍ତବ୍ୟସ୍ତ କରୁଛି ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। 43 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ଟିଟଲାଗଡ଼ରେ ରେକର୍ଡ 45.6 ଡିଗ୍ରୀ ସେଲସିୟସ ତାପମାତ୍ରା। 30 ପରେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ କମିବ ତାତି।